ସୁବୁଦ୍ଧିବେଡ଼ା କଲ୍ୟାଣ ମଣ୍ଡପଠାରେ ପୋଷଣ ମାହ ପାଳନ କାର୍ଯ୍ୟକ୍ରମକୁ ଉଦ୍ଘାଟନ କଲେ ମେୟର। ଵ୍ରହ୍ମପୁର ମହାନଗର ନିଗମ 8 ନମ୍ବର ୱାର୍ଡର ସୁବୁଦ୍ଧିବେଡ଼ା କଲ୍ୟାଣ ମଣ୍ଡପଠାରେ ପୋଷଣ ମାସ କାର୍ଯ୍ୟକ୍ରମକୁ ନେଇ ଏକ ସଚେତନତା କର୍ମଶାଳା ବୁଧବାର ଅପରାହ୍ନରେ ଅନୁଷ୍ଠିତ ହୋଇଯାଇଛି।
ଅଭିନନ୍ଦନ, ସ୍ୱାଗତମ। ଆଜିର ଏହି ପୋଷଣ କାର୍ଯ୍ୟକ୍ରମ ଜୋନ୍ 2ରେ ହେଉଥିବା ଅଙ୍ଗନବାଡ଼ି ସେଣ୍ଟର ବା ICDC department ତରଫରୁ ଆୟୋଜିତ ହେଉଥିବା ଏହି କାର୍ଯ୍ୟକ୍ରମକୁ ଆମ ସାଙ୍ଗରେ ଅଛନ୍ତି ସ୍ଥାନୀୟ ସୁପରଭାଇଜର ଆଉ ଆପଣଙ୍କର ପ୍ରୋଜେକ୍ଟ 2ର ସମସ୍ତ ଅଙ୍ଗନବାଡ଼ି ୱାର୍କର୍ସ ଭଉଣୀମାନେ, ସମସ୍ତଙ୍କର ଏହି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ପୁଣି ଥରେ ମୁଁ ସ୍ୱାଗତ ଜଣାଉଛି। ଏବଂ ସବୁଠୁ ବଡ଼ କଥା ହେଲା ଆଜିର ଏହି ପୋଷଣ କାର୍ଯ୍ୟକ୍ରମ। ମୁଁ ଏକରେ ମଧ୍ୟ କହି ଆସିଥିଲି, ଆଜି ଦ୍ୱିତୀୟ ଥର ପାଇଁ ମୁଁ ପୁଣି ଥରେ କହିବାକୁ ଚାହୁଁଛି ଯେ ଆପଣଙ୍କର ପୋଷଣ ବିଷୟରେ ନିଶ୍ଚୟ ଆପଣମାନଙ୍କର ନିଶ୍ଚୟ ଟ୍ରେନିଂ ହେଉଛି, ସେଇଥିରେ ମୋର କିଛି କହିବାର ନାହିଁ। କାହିଁକି ଖାଦ୍ୟ ଖିଆଯାଏ ମଣିଷର ଶରୀରର, ମସ୍ତିଷ୍କର, ବୁଦ୍ଧିର, ସବୁଥିର ଉନ୍ନତି ପାଇଁ, ଅଗ୍ରସର ହେବା ପାଇଁ। ତ ସେଥିପାଇଁ ଖାଦ୍ୟ ଆମମାନଙ୍କ ପାଇଁ, ମନୁଷ୍ୟ ଜୀବନ କ'ଣ, ପୁରା ଜୀବଜନ୍ତୁ ସମାଜ ପାଇଁ ଗୋଟେ ଅଗ୍ରାଧିକାର ଭୂମିକା ନେଉଥିବା ପଦାର୍ଥ। ତ ତାକୁ ଆମେ ଯଦି ଇଗ୍ନୋର କରିବା ବା ତାକୁ ଯଦି ଆମେ ହେୟଜ୍ଞାନ କରିବା, ତେବେ ନା ଆମେ ବଢ଼ିପାରିବା, ନା ଆମେ ବୁଦ୍ଧିମାନ ହେଇପାରିବା, ନା ଆମେ ସମାଜ ପାଇଁ କିଛି କାମ କରିପାରିବା।
ଏଥିରେ ମୁଖ୍ୟ ଅତିଥି ଭାବେ ଵ୍ରହ୍ମପୁର ମେୟର ସଂଘମିତ୍ରା ଦଳେଇ ଯୋଗଦେଇ କାର୍ଯ୍ୟକ୍ରମର ଶୁଭ ଉଦ୍ଘାଟନ କରିଛନ୍ତି। ଅନ୍ୟମାନଙ୍କ ମଧ୍ୟରେ ସମନ୍ୱିତ ଶିଶୁ ବିକାଶ ପ୍ରକଳ୍ପର ସମସ୍ତ କର୍ମଚାରୀ, ୱାର୍ଡ କର୍ପୋରେଟର ଜାମୁଲା ଶ୍ରେନୁ, କର୍ପୋରେଟର ଚିତ୍ରସେନ ମହାପାତ୍ର ପ୍ରମୁଖ ଉପସ୍ଥିତ ଥିଲେ। ଏନେଇ ଯାଞ୍ଚ କମିଟି, ମାତୃ କମିଟି ଗର୍ଭବତୀ ଓ ପ୍ରସୂତିମାନଙ୍କୁ କିଭଳି ଖାଦ୍ୟ ପ୍ରସ୍ତୁତ କରିବେ ତାହା ବୁଝାଇଥିଲେ। ବାଲ୍ୟ ବିବାହ, ଶିଶୁକନ୍ୟା ସନ୍ତାନକୁ ନେଇ ଭେଦଭାବ ଦୂର ସହିତ ମୋ ଗେହ୍ଲା ଝିଅ କାର୍ଯ୍ୟକ୍ରମ ବିଷୟରେ ମଧ୍ୟ ଅବଗତ କରାଇଥିଲେ ମେୟର। ବ୍ୟୁରୋ ରିପୋର୍ଟ, ଗଞ୍ଜାମ ସମାଚାର।
ଗଞ୍ଜାମ ସମାଚାର ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାରର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।